ଗଲୁ।
ଭୋଜି ଖାଇବି ନାହିଁ।
ଆମେ ବୁଲି ବୁଲିକି ପୁଣି ସେଇ ଜାଗାକୁ ଆସିଲେ ନା ବଡ଼ବୁ? ଆଉ ଭୋଜି ଖାଇବାକୁ ମନ ବଳେଇବିନି। ଆଲୋ, ଏଇ ତ ଭୂତ କୋଠି। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଫାଇନାଲି ଆଜି ମୁଁ ଘରକୁ ଯିବାର ସମୟ ହେଇଯାଇଛି। ଆଜି ମୁଁ ଘରକୁ ପଳେଇବି। ବାପଘରର ରହଣି ବହୁତ ହେଇଗଲା ଆଉ, ବଟ୍ ଠିକ୍ ଅଛି, ଯେତିକି ଦିନର ସୁଖ ଥିଲା ସେତିକି ଦିନ ଭୋଗ କରିଗଲି। ଆଜି ଯିବାର ଅଛି ତ ଯିବା ହାରି। ବଟ୍ ତା ପୂର୍ବରୁ ଆଜି ଆମର ଅଛି ଫାଇନାଲି ନ୍ୟୁ ଇୟର୍ର ଫିଷ୍ଟ, ଭୋଜି ହେବ। ସବୁ ଅଡିଶା ପଡ଼ିଶା ମିଶିକି ଆମେ ସମସ୍ତେ କରୁଛୁ। ତ ଚାଲନ୍ତୁ, କେଉଁଠିକି ଯିବା, କେମିତି କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ଦେଖିନିଅନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ଏବେ ଆମ ଅଡିଶା ପଡ଼ିଶା ଆଉ ବାଡ଼ିପଟ ଗଡ଼ିଶା ସମସ୍ତେ ଚାଲେ। ଅଡିଶା ପଡ଼ିଶା ବାଡ଼ିପଟ ଗଡ଼ିଶା, ଏଇଠି ଗଡ଼ିଶାଟା। ଚାଲ। ହାତ ଧରିବା, ଆସ ଆସ। କେତେ ବାଟ ଆମେ କିଛି ବି ଜାଣିନୁ। ବାସ୍ ଯୋଉଆଡ଼େ ଯିଏ ନେଇକି ଯାଉଛନ୍ତି ସେଇଆଡ଼େ ସେଇଆଡ଼େ ଚାଲିଛୁ। ପ୍ରବଳ ବାଟ, ରୋଡ଼ ମାଟି ରୋଡ଼ରୁ ରୋଡ଼କୁ, ରୋଡ଼ରୁ ପୁଣି ମାଟି ରୋଡ଼କୁ, ପ୍ରବଳ ବାଟ ବୋଲି କହୁଛନ୍ତି। କେଜାଣି କେତେ ବାଟ। ଆସ ଆସ ଆସ, କମ୍ ଜଲ୍ଦି, ଚାଲ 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 ଚାଲ। ବହୁତ ବାଟ ଚାଲି ପଳେଇ ଆସିଲୁଣି। ଆଉ କେତେ ବାଟ କେଜାଣି ଜଣା ନାହିଁ। ଦେଖାଯାଉ କେତେବେଳକୁ ଯାଇକି ପହଞ୍ଚୁଛୁ। ଆମେ ହଜିଗଲୁ, ଆମେ ହଜିଗଲୁ। ଗୋଟେ କାମ କର, ସେ ଗାତ ଡିଅ, ଗାତ ଡେଇଁକି ବାହାରକୁ ଯା।
ତୁ ଜାଣିଥିଲୁ ବାଟ?
ଆଲୋ କଣ୍ଢେଇ, ବାଟ ଜାଣିଥିଲୁ ପରା। କିଏ ଅଛନ୍ତି? ଆମେ ରାସ୍ତା ଭଟକି ଗଲୁ। ଏଇଟାକୁ ଆଗ ବାଡ଼ାଅ ଧରିକି, ଏଇଟାକୁ ଆଗ ଧରିକି ବାଡ଼ାଅ। ଏଇପଟେ କିଏ ଡେଇଁକି ଯିବ? ଆସ ଆ ବାବା, ବାବା, ଆରେ ସେ ଆଗ ପଟେ ରାସ୍ତା ଅଛି ବୋଧେ। ହଁ, ଭଲ ହେଲା।
ଏଇପଟେ ଏଇପଟେ ଚାଲୁନ। ରୁହ ରୁହ ରୁହ।
ତମେ ବାଇଆ ନା, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବା। ସେପଟେ କିଏ ଡେଇଁବ? ହଁ, ପାଗଳ ନା କଣ? ଟିକେ ମେହନତ କରି ଆଗକୁ ଯିବାକୁ ଆହୁରି ଏଠି ଗୋଟେ ଗୋଡ଼ ହାତ ଭାଙ୍ଗିବ, ଭୋଜି ଖାଉଥିବ।
ସେ ଯୋଉ ଖଣି ସୁଧା।
ଗୋଡ଼ ହାତ ଭାଙ୍ଗିଯିବ ଯେ ଭୋଜି ଖାଉଥିବ। ଆହାରି ବାବା, ଆହାରି।
ସାନ କୁଡ଼ି ମତେ ଘରକୁ ଭୋଜି ଖାଇବି ନାହିଁ।
ତୁ ଆଗ ଡେଇଁ, ତାପରେ ଆମେ ଡେଇବୁ। ଏ ନାଇଁ, କାଇଁ ସେଟା ଭଙ୍ଗା ଭଙ୍ଗି କରିବ? ବଳଦଙ୍କ ଭଳିଆ ଯାଉଛ। ଆଉ ଟିକେ 5 ମିନିଟ୍ ଆଗକୁ ରାସ୍ତା ଯିବାକୁ ଯେ ଏଠି ରୋଲ କରୁଛନ୍ତି।
ବାରମ୍ବାର ମନ କରିବା ସତ୍ତ୍ୱେ ଗୁଡ଼ାଏ ପରିଶ୍ରମ କରି କରି ବଡ଼ବୋଉ କଣ୍ଢେଇକୁ ଡିଆଇଁ ଦେଲା ସେପଟକୁ। ସେ ଆଗୁଆ ବହୁତ ଗୁଡ଼େ ଚାଲାକି ହେଇକି ଚପଲଟାକୁ ଆଗୁଆ ଫୋପାଡ଼ି ଦେଇଛି, ନିଜେ ଯାଇପାରିନଥିଲା। ପୁଣି ଡରି ମରିକି ପୁଣି ସେପଟକୁ ଡେଇଁ ହିଁ ପଡ଼ିଲା ତାକୁ। ସେ ସେପଟକୁ ପଳେଇଲା, ଆମେ ବୁଲିକି ଯିବାକୁ ଆମକୁ ପଡ଼ିଲା। ପାଖାପାଖି ଦେଢ଼ ଘଣ୍ଟା ପରେ ଆମେ ଯାଇକି ପହଞ୍ଚିଥିଲୁ। ଆପଣ ଆଗକୁ ଦେଖନ୍ତୁ, ବହୁତ ହି ମଜା ଆସିବ।
ଏଇଟା ହେଲା ଆମ ଖଣି।
ଏଇଠି ଝାଡ଼ା ଫାଡ଼ା ଆସନ୍ତି।
ଏଠି ପାଣି କେତେ ଥିଲା, ଏବେ ପାଣି ନାହିଁ, ସେଟା ସବୁ କାଦୁଅ ହେଇଗଲାଣି। ଏଠି କେତେ ଆମେ ଆସୁ ଏ ଖଣିକୁ ପିଲାବେଳେ, ବହୁତ ପିଲା। ହଁ, ମୋର ମନେ ଅଛି, ଭାଇନା ହେରିକା ଏଠି ଗାଧାନ୍ତି। ଆମେ ସବୁ ଯେଉଁ ପିଣ୍ଡ ଫିଣ୍ଡ ସବୁ ଏଇଠି ଫୋପାଡ଼ିବାକୁ ଆଣୁ। ଖଣି କାଚ କେନ୍ଦୁ ଭଳିଆ ପାଣି। ଏଇ ଦେଖ, ଏଇ କାଚ କେନ୍ଦୁ ଭଳିଆ ପାଣି ଥିଲା, ମୁହଁ ଦେଖାଯିବ। ଖଣି ଏଇଠି ଫଟୋ ଉଠ।
ଫ୍ରକ୍ ଫୁଟୁକା କରିକି ଗୋଡ଼ ବାଡ଼େଇକି।
କଇଁ ଫୁଲ ବି ହେଇଛି। ଏତେ ସାରା ଭଗବାନ, ଏତେ ଟାଇମ୍, କେତେ ବାଟ ପଳେଇ ଆସିଲୁଣି, ଏପର୍ଯ୍ୟନ୍ତ ବି ହେଲାନି। ଆହୁରି ପୁଣି କେତେ ବାଟ ଅଛି। କି ଭୋଜି ଖାଇବ ଭଗବାନ?
ଆଗ ଭୋଜି ଖାଇବା ପୂର୍ବରୁ ଖାଦ୍ୟ ଝଡ଼େଇବାକୁ ପଡୁଛି। ଆମେ ବୁଲି ବୁଲିକି ପୁଣି ସେଇ ଜାଗାକୁ ଆସିଲେ ନା ବଡ଼ବୁ? ଏଇଠିକିନି ଠ ଗୋଟେ ଠ ନା ଆଉ ହେଲା। ଏଇ ଜାଗାରେ ଅଟକିଥିଲୁ। ଗୋଟେ ନାତ ମାରିଥାନ୍ତା ସେ ଇଏ ଭାଙ୍ଗି। ଭଗବାନ! ହଉ ଚାଲ, ଆଉ କେତେ ବାଟ କିଲୋ ପଡ଼ିବୁ? ଆଉ ଦୁନିଆ ବାଟ। ମୁଁ ଯାଉଛି ଏଇଠୁ ଘରକୁ ପଳେଇବି। ଏଠି ସମସ୍ତେ ବସୁଛନ୍ତି ଦେଖ।
ସବୁ ଲାଗିଲା ମୁଁ ଖୋଜିକି ଆଇଛି।
ଆରେ କି ଭୋଜି ହଉଛି ଭଗବାନ! କେତେ ବାଟ?
ବାଇକ୍ ସେପଟେ, ମୁଣ୍ଡ ଖରାପ ହେଇଥାନ୍ତା, ସେପଟେ ହେଇଥାନ୍ତା। ବୁଲି ବୁଲି।
ଆଲା, ଆଉ କେତେ ବାଟ ଯିବା କିରେ କାଳିଆ?
ନାଇଁ, ଅଳ୍ପ ବାଟ।
ତୁ କଣ ରେଷ୍ଟ ନେଇଗଲୁ?
ଏ ସେଇଠି ବା ଦି ତିନିଟା ବିଲ।
ତୁ ରେଷ୍ଟ ନେଇଗଲୁ କୋଉ? ଚାଲ ଚାଲ।
ଆସ ଆସ, ଆମେ ସେଠି ବସିବା।
ଚାଲ ଚାଲ, ଆସ। ଫୁଲ ନେଇକି ଆଇଛ, ଫୁଲ ମଉଳି ଗଲାଣି ଲୋ। ଏ ମା,
କୋଉ ଲଗେଇଥିଲେ ସବୁ ପରିବା।
ଇତନା ଦୁଃଖ। ଦେଖ ବିଲ, ଦେଖ ବିଲ, ବିଲ କାଦୁଅ ବିଲ। ଏ କେହି ଭାବନି ଗଳିବାକୁ, ନହେଲେ ଏବେ ତା ଭିତରେ କଣ ବସ।
ଗୋଡ ତ ଯୋଉ ହେଇଛି, ଛି, ଛି, ଛି।
ମୁଁ ମରିବି, ନହେଲେ ମୋ ଫୋନ୍ ମରିବ, ଯିଏ ଗୋଟେ ମରିବ।
ଆଉ କହନି, ଅଲରେଡି ସେ ଫୋନ ଗଳି ପଡ଼ିଲାଣି।
ମୋ ଫୋନ୍ ତ ଅଲରେଡି ମରିଗଲା, ମୋ ଫୋନ୍ ଭାଙ୍ଗିଗଲା। ଆରେ ତାର କିଏ ବୁଲେଇଲା? ଏଇନା ଯାଇଥିଲୁ ତୁ?
କେତେ ପଇଲା ଏଇଟା?
ମେଣ୍ଢା ଭଲ।
ଡେଲି ପିନ୍ଧା କରିକି।
अबे यार, हे प्रभु, हे प्रभु, ये क्या हुआ? हरि राम कृष्ण जगन्नाथ प्रेमानंदी, ये क्या हुआ?
लुंगी खोल गई।
साड़ी उतर गई, चप्पल फट गए, फोन टूट गया, ये क्या हुआ? ଆଉ ଭୋଜି ଖାଇବାକୁ ମନ ପଳେଇବିନି ଲୋ। ଦାରିଆଣୀ ନାଁ ନେଲା ମାନେ ମୁଁ କାନ ମୁଣ୍ଡି ଆଉଁସିକି ଦୌଡ଼ିକି ପଳେଇବି।
ତା ନାଁ ଦାରିଆଣୀ, ସେ ଆଉ
କେ ଜାଣି।
ଘଡ଼ଘଡ଼ି ଏଇଥିରେ ମାଡ଼ ହେଇକି ପଇଲା। ଏ ଶୁଣୁ, ଏ ଶୁଣୁନୁ, ଘଡ଼ଘଡ଼ି ମାଡ଼ ହେଇକି ପଇଲା, ଚାରିପଟ ଲୋକ ମରିଗଲେ, କିନ୍ତୁ ତା ପାଖରେ ଗୋଟେ ଗାଈ ଚରୁଥିଲା, ଗୋଟେ ଲୋକ ମଲାନି, ବଞ୍ଚିଥିଲା।
ଫାଇନାଲି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆରେ ବାବାରେ ବାବାରେ, ହଁ ଭଗବାନ, ମୋ ମୁହଁ ଫୁହଁ କେମିତି ହେଲାଣି, କୋଇଲା କାଠ ହେଇଗଲାଣି। ନିମ୍ବ ଗଛଟା ନା? ହଉ, ହଁ ହେଇଛି ଜାଗା। ବାପା, ବାପା, ଜୀବନ ଛାଡ଼ିଗଲା ବାପା, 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 ପାଣି, ବାପା, ପାଣି।
ନାଇଁ, ଡୋକଟା ପିଇଦେ, ପିଇଦେ। ପିଇବୁ ସତରେ?
ମିଶେଇନ କିଛି? ଯଦି ମିଶେଇଥବ। ଓ ମା, କ୍ଷମା କରିଦେବୁ ଲୋ ମା।
ମା, ଆମେ କେତେ କଥା କହିଛୁ, କ୍ଷମା କର।
କ୍ଷମା କରିଦେବୁ ମା। କ'ଣ କରିବୁ, କଷ୍ଟଟା ବହୁତ କଷ୍ଟ ହେଲା।
ଆଉ ଗହିର ମଝିରେ ବି ଆଇଲା ବେଳକୁ ଆମକୁ ବାଧିଲା, ଆମେ ବାଟ ପାଇଲୁନି।
ଆଉ ବାଧିଲା।
ଆଉ ମା ଲୋ, ସବୁ ଦୋଷ କ୍ଷମା କରିଦେବୁ ମା। ଆମେ କେତେ କଥା କହିକି
ଓହୋ।
ଯଦି ରୋଡ଼ଟି ହେଇଯାଆନ୍ତା ଭଲ, 8 ଦିନ ଥରେ ଲେଖା ଭୋଜି ହୁଅନ୍ତା। ଆଉ ଇଏ ତ ରୋଡ଼ ନାହିଁ, ଗହିର ମଝିରେ କେମିତି ଚାଲିକି ଆସିବୁ? ପୁଣି ବାଟ ପାଇଲୁନି, ବୁଲି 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 ଭୋକ ଲାଗୁଥିଲା। ଆଉ ମା, କେତେ କଥା କହିଦେଇଛୁ ମା, ସବୁ ଦୋଷ କ୍ଷମା କରିଦେବ ମା।
ଷଣ୍ଢ ଆସିବ।
ସବୁ ଦୋଷ।
ଏ ସେ ଷଣ୍ଢ ବାଡ଼ ବାଡ଼ ଆମ ଗିଲି।
ମା, ମୋ ଫୋନ୍ଟା ଭାଙ୍ଗିଦେଲୁ ମା। ମୁଁ କ'ଣ କରିବି?
ସାଙ୍ଗେ ଆସିବାକୁ ପଡ଼ିଲା। ପୁଣି ମୋତେ ଘରକୁ ବି ଯିବାର ଅଛି, ମାନେ ଘରେ ଯାଇକି ପହଞ୍ଚିବାର ଅଛି। ମୋତେ ଛାଡ଼ିକି ପୁଣି ଆସିବେ। ଏଠି ତ ଜଣା ବି ପଡ଼ୁନି ରୋଡ଼ କେଉଁଠି। ଆମେ ଗଲାବେଳେ ବି ଫସିଲେ, ଆସିଲା ବେଳେ ବି ଫସିଲେ। ଆମେ ଗଲାବେଳେ ବି ଫସିଲେ, ଆସିଲା ବେଳେ ବି ଫସିଲେ। କ'ଣ କରିବା ମ? ହଁ, ଗୋରୁ ଗାଈ ପଶିଲେ, ଗୋରୁ ପଶିଲେ, ଗୋରୁ ପଶିଲେ, ଗୋରୁ ଗାଡ଼ି ଚାଲ ଚାଲ, ଚଢ଼ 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 ଲୋ ମା। ମାନେ ଗୋଶାଳା ମାନେ ଏଠି ଖାଲି ଗାଈ, ମାନେ ଗାଈ ପାରୁଛନ୍ତି ନା?
ଖାଲି ଗାଈ।
ଗାଈ, ଷଣ୍ଢ ସବୁ।
ମାନେ ଗୋଟେ ଯୋଉ ଲାସା ବେସାରା ଇଏମାନଙ୍କୁ ଆଣିକି ଏଇଠି ରଖୁଛନ୍ତି ଆଉ।
ବେସାରା ନୁହଁ ତ, ବୁଲୁଛନ୍ତି।
ହଁ, ହେଲେନି ବେସାରା, ଯେଉଁମାନେ ବୁଢ଼ା ବୁଢ଼ା ଇଏ ବୁଢ଼ୀ ହେଇଯାଉଛନ୍ତି ଗାଈ ଗୁଡ଼ା, ଷଣ୍ଢ ଗୁଡ଼ା ଯେଉଁ ବୁଲୁଛନ୍ତି, ତାଙ୍କୁ ଆଣିକି ଏଇଠି ରଖୁଛନ୍ତି। ଆଉ ଭଲ ହେଲା, ତମ ଗଛ ଆଉ ଖାଇବେନି। ବଢ଼ିଆ କରିଛି ନା? ଏଇଟା ତ ଗୋଟେ ଭୂତ କୋଠି ଭଳିଆ ହେଇଯାଇଛି। ଏଇଟା ଗୋଟେ ଭୂତ କୋଠି ଭଳିଆ ହେଇଛି।
ଆଗରୁ ଓପେନ୍ ଥିଲା ଏଇଟା।
ଏଇ ଗୋଟା ଉବିଏଲେ ଆଲୋ ଆଲୋ।
ଏଇଟା ଉବିଏଲେ
ଆଗରୁ ଥିଲା।
ଆଲୋ, ଏଇ ତ ଭୂତ କୋଠି।
ଭୂତ ବି ରହୁଛନ୍ତି।
ହଁ ତ। ବାଜା ବାଲା ବାଜା ବଜେଇ ବଜେଇ ଯାଉଛି ଆଉ। ହଁ, ଦେଖି ଦେଖି ଦେଖି, ବାଜା ବାଲା ବାଜା ବାଜା। ହଁ, ଦେଖି ଢିଙ୍କି ଚିକା ଢିଙ୍କି ଚିକା। ହଁ, ବଜଉନୁ ବଜଉନୁ। ସାଙ୍ଗମାନେ, ତ ମୁଁ ଆସିକି ଘରେ ପହଞ୍ଚିଗଲିଣି କେତେବେଳୁ। ତ ବୋଉ ହେରିକା ବି ବାହାରିଲେଣି ଯିବାକୁ। ସେମାନଙ୍କର ଯାହା ଚା ପାଣି ଯୋଗାଣ କରିକି ଏବେ ଯାଉଛନ୍ତି, ବାହାରୁଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିଦେବା।
ଚିକୁ।
କିଏ କିରେ ସିଏ? ଏଇ ରିଷି, କିଏ କିରେ ସିଏ? କିଏ କିରେ? ଆଁ, ଆ ଇଏ କିଏ? ଇଏ କିଏ? ଏ ତପୁ। ଦେଖ, ଚୋରଣୀ ମାନେ ସବୁ ଚୋରି କରି ନେଉଛନ୍ତି ଫୁଲ। ଫୁଲ ମାନେ ଗଛ ଫୁଲ କେତେ ଟଙ୍କା ହେଇଛି।
ଝିଅ, ଚାରା ସତରେ କରିଦେଉଲ ଚାରା।
ଆଲୋ, ଏଇଟା ଚାରା ଫାରା କେମିତି କରିବି? ଦେଖିଲେ ଫୁଲ, ମୁଁ ଗଲାବେଳକୁ ଧଳା ଫୁଲ କଢ଼ ଇଏ ହେଉଥିଲା ହେଲା।
ତମେ ତାକୁ ଉଠେଇଦେଲା।
ସୁନ୍ଦର।
ମୁଁ ତାକୁ ଜାକି ଜୁକିକିରି ଭର୍ତ୍ତି କରିଥିଲି।
ହଉ ଯା।
ଚାହୁନୁ, ଚାରା କରିଦେବ ଝିଅ।
ଏସବୁ ଘର ତରଫରୁ ମେଞ୍ଚେ ପରିବା ପତ୍ର, ଭାର ମାର ଯାହା ବି ଆସିଥିଲା, ଆକୁ ସବୁ ବି ମୋତେ ଏବେ ଥୋଇବାକୁ ପଡ଼ିବ। ଏତେ ସାରା ପରିବା ଧରିକି ଆସିଛନ୍ତି, ମୁଢ଼ି ମୁଆଁ ଇଏ ସିଏ। ମୋତେ ବୋଧେ ଲାଗୁଛି 2 ସପ୍ତାହ ପର୍ଯ୍ୟନ୍ତ ମୁଁ ପରିବାପତ୍ର କିଣିବାକୁ ଯିବିନି ଜମା ବି।
ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଥିଲା ଏତିକି। ତ ଏଇଟା ମୋର ନୂଆ ଶାଢ଼ୀ, ଯେଉଁଟା ପୁଷ ମାସରେ ମାନେ ମୋତେ ଘର ତରଫରୁ ମିଳିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ। ତ ବାଏ ବାଏ।